ପାର୍କ ପାଲଟିଛି ଜୁଆଡ଼ିମାନଙ୍କ ଆଡ୍ଡାସ୍ଥଳୀ। ବ୍ରହ୍ମପୁର ହାଉସିଂ ବୋର୍ଡ ଅଞ୍ଚଳରେ ବହୁ ପୁରୁଣା କାଳରୁ ପାର୍କଗୁଡ଼ିକ ରହିଅଛି। ପିଲାମାନଙ୍କ ମନୋରଞ୍ଜନ ଓ ଖେଳକୁଦ ଏବଂ ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ପ୍ରାତଃ ଭ୍ରମଣ ଓ ସନ୍ଧ୍ୟା ଭ୍ରମଣ ପାଇଁ ପାର୍କ ଉଦ୍ଦିଷ୍ଟ ଅଛି। କିନ୍ତୁ ବର୍ତ୍ତମାନ ବିଡିଓ ଏବଂ ବିଏମ୍ସିର ସହଯୋଗରେ ପାର୍କଗୁଡ଼ିକର ଉନ୍ନତିକରଣ ପାଇଁ ସେଥିରେ ବହୁ ଟଙ୍କା ବ୍ୟୟ କରାଯାଇ ତା ମଧ୍ୟରେ ପୂଜା ମଣ୍ଡପ, ଭୋଜି ମଣ୍ଡପ, ଗ୍ରନ୍ଥାଗାର ଆଦି ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଲକ୍ଷ୍ମଣନଗର ସ୍ଥିତ ପାର୍କ ମଧ୍ୟରେ କେବଳ ମଣ୍ଡପ କାର୍ଯ୍ୟ ସମାପନ କରାଯାଇଥିଲେ ମଧ୍ୟ ତାହାକୁ କୌଣସି କାର୍ଯ୍ୟରେ ଲଗାଯାଇ ପାରୁନଥିବାରୁ ପାର୍କଟି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସାଧାରଣରେ ମତ ପ୍ରକାଶ ପାଉଛି।
30 ବର୍ଷ ହେଲା ଘରେ ରହୁଛି, କିନ୍ତୁ ଏଇଠି ଯାହା କାମ ହେଉଛି ଏ ପାର୍କରେ ନାଇଁ ନଥିବା କାମ ଗୁଡ଼ା କରୁଛନ୍ତି। ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାର, ଆମେ ଦାଣ୍ଡକୁ ବାହାରି ପାରୁନୁ। ଏଠି ଚୋରି ଡକାୟତି କେତେ ଥର ହେଲାଣି, ଆଉ ଏଇଠି ମଦ ଖାଉଛନ୍ତି।
ଏ ଯେଉଁ ପାର୍କଟା ଥିଲା ଆମର, ଏ ପାର୍କଟା ପ୍ରଥମରେ ବହୁତ ଭଲ ହେଇକି ସୁବିଧା ହେଇକି ଥିଲା। ଗଭର୍ଣ୍ଣମେଣ୍ଟ ଏ ଗୋଟେ ଘର ଗୋଟେ ତିଆରି କଲା। ଇଏ କ'ଣ କି ପର୍ପଜରେ ଗଭର୍ଣ୍ଣମେଣ୍ଟ ହିଁ ଜଣା। ତାପରେ ଏଇଟା ହେଇସାରିଲା ପରେ ଆର ଗୋଟେ ଗେଟ୍ ଲାଗିଥିଲା, ଏ ଗେଟ୍ଟାକୁ ଭାଙ୍ଗିକିରି କିଏ ନେଇଗଲେ। ବର୍ତ୍ତମାନ ଏଇଠି ଯେତିକି ସବୁ ଏଣ୍ଟି ସୋସିଆଲ ଆଉ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
କର୍ମଚାରୀ ଏ ପାର୍କ ନିକଟରେ ମୁଁ ରହୁଛି। ଏ ପାର୍କଟା ମୁଁ ରହିବା ବେଳେ ପୁରା ଖୋଲା ଥିଲା। ସେତେବେଳେ ଆଞ୍ଚଳିକ ଲୋକମାନେ ଭଲ ଭାବରେ ସଫା କରିକି ଏଟାକୁ କୌଣସି କାର୍ଯ୍ୟକ୍ରମରେ ଯଥା ବିବାହ, ଭୋଜି, ସାଧାରଣ ଭୋଜିରେ ମଧ୍ୟ ବ୍ୟବହାର କରାଯାଉଥିଲା। ସେତେବେଳେ ଏ ପାର୍କଟା ଅତି ଉତ୍ତମ ଭାବରେ ମେଣ୍ଟେନ୍ ହେଉଥିଲା ଆଉ ଅସାମାଜିକ ବ୍ୟକ୍ତିମାନଙ୍କର ଏଠାରେ ଅନୁପ୍ରବେଶ ନଥିଲା, ଯେହେତୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେଉଥିଲେ। ଏତେ ଅପରିଷ୍କାର ଏ ଜାଗାଟା, ଯେହେତୁ କେହି ଏଇଟାକୁ ଆସିବା ଯିବା ନାହିଁ, ଏଇଟା ଗୋଟେ ଡମ୍ପିଂ ୟାର୍ଡ଼ ଭଳିଆ ବ୍ୟବହାର ହେଉଛି ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଏହା ଅତି ସୁବିଧା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ଆସର ଜମୁଛି।
ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।